ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2025 ବଡ଼ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ରାୟଗଡ଼ା ବିଧାୟକ ଶ୍ରୀ ଆପଲସ୍ୱାମୀ କାଡ୍ରାକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରି ନିରପେକ୍ଷ, ନିର୍ଭୀକ ଓ ସତ୍ୟନିଷ୍ଠ ଭାବରେ ସମ୍ବାଦ ପରିବେଷଣ ପାଇଁ ନିବେଦନ କରିଥିଲେ। କହିଥିଲେ ଯେ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ବିଧାନସଭାରେ ବହୁବାର ପ୍ରଶ୍ନ କରିଛି, ଆଗକୁ ମଧ୍ୟ ପ୍ରଶ୍ନ ଉତ୍ଥାପନ କରିବି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷା ଜିଲ୍ଲା ପରିଷଦ ରାୟଗଡ଼ା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ପ୍ରକଳ୍ପ ପ୍ରଶାସକ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ା ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ଉତ୍କଳ ଆଲୁମିନା ଲୋକସମ୍ପର୍କ ଅଧିକାରୀ ଆମଜାଦ ଅଲି ଯୋଗଦାନ କରି ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ନିର୍ଭୀକ, ନିରପେକ୍ଷ, ସତ୍ୟ ଓ ଗଠନମୂଳକ ସମସ୍ୟାଭିତ୍ତିକ ସମ୍ବାଦ ପରିବେଷଣ କରୁଥିବାରୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କଠାରେ ଖବରଗୁଡ଼ିକ ପହଞ୍ଚି ପାରୁଥିବାରୁ ଅନେକ ସମସ୍ୟାର ସମାଧାନ ହୋଇପାରିବା ସହ ଜିଲ୍ଲା ବିକାଶରେ ମଧ୍ୟ ସାମ୍ବାଦିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ନିରପେକ୍ଷତା, ନିର୍ଭୀକତା, ସହୃଦୟତା ସାମ୍ବାଦିକଙ୍କ ପ୍ରାଥମିକତା ହେବା ଆବଶ୍ୟକ ବୋଲି କହିଥିଲେ। ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଅତିଥି ଅଧ୍ୟାପକ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ଭବାନୀପାଟଣା, କଳାହାଣ୍ଡିର ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ତାଙ୍କର ଓଜସ୍ୱିନୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଚଳିତ ବର୍ଷର ଆଲୋଚ୍ୟ ବିଷୟ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ବିଷୟ ଉପରେ ଆଲୋଚନା କରିଥିଲେ। ବରିଷ୍ଠ ସାମ୍ବାଦିକ ରାଜେଶ ପଟ୍ଟନାୟକ, ଅନୁବ୍ରତ ବାରା, ଗୋପରଞ୍ଜନ ବକ୍ସିପାତ୍ର, ବୋମାଳିକାନ୍ତା ରାଓ ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖିଥିଲେ। ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଦିଗରେ ସମାଧାନ ପାଇଁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ସବୁ ସମୟରେ ସହଯୋଗ କରିଆସୁଥିବା ବେଳେ ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ 300 ଜଣ ସାମ୍ବାଦିକମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରକାଶ କରିଥିଲେ। ଏହି ଦିବସ ପାଳନ ଅବସରରେ ସମସ୍ତ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା 6 ଜଣ ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଶେଖ ଅଲେନୁର, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ବରିଷ୍ଠ ସହାୟକ ମାନସ ରଞ୍ଜନ ସାହୁ, ଗ୍ରନ୍ଥାଗାରିକା ଡମ୍ବୁରୁଧର ପଣ୍ଡା, ସୁଭାଷ କେରକେଟା, ସମ୍ରାଟ ସାହୁ, ରାଜେନ୍ଦ୍ର ଦୋରା ଆୟୋଜନ କରିବାର ସହଯୋଗ କରିଥିବା ବେଳେ ବରିଷ୍ଠ କର୍ମଚାରୀ ଶ୍ରୀ ଅନନ୍ତ ପାତ୍ର ସଂଯୋଜନା କରିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ସାମ୍ବାଦିକମାନେ ଯେମିତି ନିରପେକ୍ଷ ଏବଂ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିବେ, ତା ଉପରେ ବିଶେଷ ଭାବରେ ଆଲୋଚନା କରାଗଲା। ସାମ୍ବାଦିକମାନେ ବି ତାଙ୍କ ସାଇଡ଼ରୁ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ପ୍ରଶ୍ନ କରିଥିଲେ। ତେଣୁ ସମ୍ବାଦକୁ ଯେମିତି ସଠିକ୍, ନିର୍ଭୀକ ଏବଂ ନିରପେକ୍ଷ ପରିବେଷଣ କରିବେ, ସେଇଟା ହେଉଛି ସାମ୍ବାଦିକମାନଙ୍କର ଦାୟିତ୍ୱ। ଏବଂ ଜିଲ୍ଲାର ବିଭିନ୍ନ ସମସ୍ୟା ରହିଛି, ଯେଉଁଟାକି ପ୍ରଶାସନ ପହଞ୍ଚି ପାରୁନି, ସେଇ ସମସ୍ୟା ଯେମିତି ସାମ୍ବାଦିକମାନେ ପହଞ୍ଚେଇ ପାରିବେ ପ୍ରଶାସନ ଉପରେ, ସେ ଉପରେ ଗୁରୁତ୍ୱ ଆଜି ଦିଆହେଲା, ଆଲୋଚନା କରାହେଲା। ଏଥିରେ ମାନ୍ୟବର ବିଧାୟକ ଆପଲସ୍ୱାମୀ କାଡ୍ରାକା ଯୋଗଦାନ କରି ବହୁତ ସୁନ୍ଦର ଭାବରେ ବୁଝେଇଥିଲେ। ତେଣୁ ଆଶା କରିବୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାମ୍ବାଦିକ ଏବଂ ପ୍ରଶାସନ ଭିତରେ ସହଭାଗିତା ରହିବ। ଧନ୍ୟବାଦ।
ମୁଁ ସାର୍ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ମୁଁ ଜଣେ ଅତିଥି ଅଧ୍ୟାପକ। ଆଜି ରାୟଗଡ଼ାକୁ ଆସିଥିଲି। ଏଠି ଆମର ଆଜି ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ନିମନ୍ତ୍ରିତ ହୋଇ ଜଣେ ବକ୍ତା ଭାବରେ ଆଜି ଗୋଟେ ବିରଳ ସୁଯୋଗ ପାଇଲି ଯେ ସାମ୍ବାଦିକ ସମସ୍ତ ଭାଇମାନଙ୍କୁ ଆଜିର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କିଛି କହିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଲା। ଆଉ ବିଶେଷ ଭାବରେ ଆମେ ଦେଖିଲୁ ଯେ ଏଠିକାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଖୁବ୍ ସଚେତନ, ଖୁବ୍ ଜାଗ୍ରତ। ଆଜିର ଦିବସରେ ବି ଆଜି ଗୋଟେ ସେମିନାର ବି ଥିଲା। ସେ ସେମିନାରର ଟପିକ୍ ଥିଲା ଯେ ଆମେ ଭ୍ରମାତ୍ମକ ଯେମିତି ସମ୍ବାଦ ପରିବେଷଣ କରିବା ନାହିଁ, ଆମର ଅନେଷ୍ଟି, ଆମ ଇଣ୍ଟିଗ୍ରିଟି, ଏହାକୁ ଆମେ ମେଣ୍ଟେନ୍ କରିବା ଏବଂ ଆମର ଯେଉଁ ସମ୍ବାଦଟା ଆମେ ପରିବେଷଣ କରିବା, ଏହା ଏକ ରାଷ୍ଟ୍ର ଗଠନରେ ସେ ଯେମିତି ସହାୟକ ହେବ। ଭାରତବର୍ଷ ଏକ ବିଶାଳ ଦେଶଟିଏ ଏବଂ ଗଣତନ୍ତ୍ରର ଦେଶ। ବହୁ ଜାଗାରେ ବହୁ ଲୋକଙ୍କର ହିତ ପାଇଁ ଗଣତନ୍ତ୍ରରେ ବହୁତ ନୀତି ନିୟମ ଆଦର୍ଶ ପାଳନ କରାଯାଉଛି। ଏଥିପାଇଁ ସରକାର ଗଠନ କରାଯାଏ। କିନ୍ତୁ ଗୋଟାଏ ଜିନିଷ ଦେଖାଯାଏ ଯେ ଅନେକ ଗୁଡ଼ିଏ ତଥ୍ୟ ସରକାରଙ୍କ ପାଖକୁ ଆସିପାରେ ନାହିଁ, ପ୍ରଶାସନ ପାଖକୁ ଆସିପାରେ ନାହିଁ। ତେଣୁ ଜାଗ୍ରତ ପ୍ରହରୀ ଭାବରେ, they are the watchdog of the constitution, ସେମାନେ ସତର୍କ ପ୍ରହରୀ ଭାବରେ ଗଣତନ୍ତ୍ରକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଅବଦାନ ଅଛି ଦେଶ ପାଇଁ, ଜାତି ପାଇଁ, ରାଷ୍ଟ୍ର ପାଇଁ, ସେଥିପାଇଁ ଆଜି କୃତଜ୍ଞତା ଜଣାଇବାର ଏକ ଦିବସ। ଏଇଟା ଆପଣଙ୍କର 1966 ମସିହାରୁ ଆପଣଙ୍କର ତାଙ୍କର କାଉନସିଲ୍ ଗୋଟାଏ ଗଠନ କରାହେଇଛି ଯେ ସ୍ୱାଧୀନତା ରକ୍ଷା ରହିବ, ସାମ୍ବାଦିକମାନଙ୍କର ସ୍ୱାଧୀନତା ରହିବ, ସେମାନେ ମୁକ୍ତ ଭାବରେ ତାଙ୍କର ଯାହା ଅବ୍ୟକ୍ତ ବେଦନା, ଲୋକଙ୍କର ବେଦନାକୁ ପ୍ରକାଶ କରିବେ। They are the voice of the voiceless people. ଯେଉଁମାନେ କହିପାରନ୍ତି ନାହିଁ, ଯେଉଁ ମୂକ ଜନତା, ନିରୀହ ଜନତାଙ୍କର ବିଷୟରେ ସାମ୍ବାଦିକମାନେ ହିଁ ସେମାନେ ପ୍ରତିବାଦ କରନ୍ତି, ସ୍ୱର ଉତ୍ତୋଳନ କରନ୍ତି। ସକଳ ଭାରତ ବି ତାଙ୍କୁ ଯଥେଷ୍ଟ ସମ୍ମାନ ଦିଏ।
ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆମର ଜିଲ୍ଲା ପରିଷଦ କକ୍ଷରେ ଆଜି ସାମ୍ବାଦିକ ଗୋଟେ ଆୟୋଜନ ହେଇଥିଲା ସାମ୍ବାଦିକମାନଙ୍କ ସହିତ। ଏବଂ ଆମର ଏଠି ମୁଖ୍ୟତଃ ମୁଖ୍ୟ ବକ୍ତା ଯିଏକି ଆମର ମୁଖ୍ୟ ଅଧ୍ୟାପକ ଉମେଶ ଚନ୍ଦ୍ର ଶତପଥୀ ସାର୍ ଆସିଥିଲେ ଏବଂ ମୋତେ ବି ବହୁତ ଖୁସି ଲାଗିଲା ଏଠି। ଏବଂ ଏଠି ଯଦି ଦେଖିବା, ଦେଖନ୍ତୁ, ସାମ୍ବାଦିକମାନେ ସବୁବେଳେ ସମସ୍ତ ଅଣଦେଖା ଉପରେ ଅଛନ୍ତି ଏବଂ ସରକାର ବି ଦେଖନ୍ତୁ ଏବଂ ଗତ ସରକାର ବି ଯେଉଁ ତାଙ୍କ ଜୀବନ ବାଜି ଲଗେଇକିରି ଯଦି ବାହାରକୁ ଯାଇକିରି ଖବର ସଂଗ୍ରହ କରିକିରି ଲୋକଲୋଚନକୁ ଆଣୁଛନ୍ତି ଏବଂ ଯେତେବେଳେ ଯେକୌଣସି ଦୁର୍ଘଟଣା ଘଟିଲେ ମଧ୍ୟ ତା ପ୍ରତି ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଉନାହିଁ, ତାଙ୍କ ରକ୍ଷା ପାଇଁ କିମ୍ବା କି ଚାରି ଚକିଆ ଯାନ ହଉ, ତାଙ୍କର ଘର ପାଇଁ, ମାନେ ଏତେ ତଳକୁ ଦେଖୁଛି ସାମ୍ବାଦିକମାନଙ୍କୁ। ଯଦି ଦେଖିବା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ। ଯଦି ସାମ୍ବାଦିକ ଆଜି ନଥିବେ, ଆମେ କୌଣସି ଖବର ପାଉନୁ। ଯଦି ଖବର ଆମେ ଦେଖନ୍ତୁ, ଦୂର ଦୂରାନ୍ତର ଖବର ପାଉଛୁ, ସେ ଜାଗାକୁ ଆମେ ପହଞ୍ଚୁଛୁ। ରାଜନୀତି ହଉ, ରାଜନେତା ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କି ଗଣମାଧ୍ୟମ ଲୋକମାନେ ମଧ୍ୟ ସେଠି ଯାଇକି ଖବର ପାଇଲା ପରେ ଯାଇକରି ସେଠି ପହଞ୍ଚୁଛନ୍ତି। ତ ସେଥିରେ ମୁଖ୍ୟତଃ ମୁଁ ସରକାରଙ୍କୁ ନିବେଦନ କରିବି, ଯାହା ଯାହା ସାମ୍ବାଦିକମାନଙ୍କୁ ପ୍ରତି ଅଛି, ଯାହା ହଉ ବି ଇନ୍ସୁରାନ୍ସ ହଉ, ଯେଉଁ ଚାରି ଚକିଆ ଯାନ ହଉ, ଗୃହ ଋଣ ହଉ, ତାଙ୍କମାନଙ୍କ ପ୍ରତି ଦେଲେ ବହୁତ ଭଲ ହେଇଥାନ୍ତା। ଏବଂ ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ, ଏବେ 27 ତାରିଖରୁ ବିଧାନସଭା ଚାଲୁ ହେବ, ମୁଁ ସରକାରଙ୍କୁ ଆପଣମାନଙ୍କ ପ୍ରତି ଅବଗତ କରାଇବି। ନିଶ୍ଚିତ ଭାବରେ ଆମର ଦାବି ଦେଖନ୍ତୁ, ଆମେ ବିପକ୍ଷରେ ଅଛୁ, ଆମ ଦାବି ସରକାରଙ୍କୁ କରିବୁ। ମୁଁ ଗତ ବିଧାନସଭା ଯେଉଁଟାକି 2024 ଅଗଷ୍ଟ ମାସରେ ହେଇଥିଲା, ସେଇ ବିଧାନସଭାରେ ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ଉଠେଇଥିଲି ବିଧାନସଭାରେ, କିନ୍ତୁ ଠିକ୍ ଉତ୍ତରଟା ମୁଁ ପାଇପାରିଲି ନାହିଁ। ଏବଂ ଏବେ 27ରୁ ପୁଣି ଆହୁରି ବିଧାନସଭା ଚାଲୁ ହେବ, ମୁଁ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ପାଇଁ ବୋଲିକି ଉଠେଇବି। ନିଶ୍ଚିତ ଭାବରେ ଦେଖନ୍ତୁ, ସାମ୍ବାଦିକ ସୁରକ୍ଷା ଆଇନଟା ଲାଗୁ ହେବା ଆବଶ୍ୟକତା ଅଛି। ତାଙ୍କର ଯେଉଁ ମାଫିଆ ମାନେ, ବାଲି ମାଫିଆ ହଉ, ଖଣି ମାଫିଆ ହଉ, ଯେକୌଣସି ଗୋଟେ ଗୁଣ୍ଡାରାଜ ନାଁ ମାନଙ୍କର ଯଦି ଆପଣଙ୍କ ଖବରକାଗଜ ଯଦି କି କୋଉଠି ଯଦି ପ୍ରେସ୍ ମିଡ଼ିଆ କି ପ୍ରିଣ୍ଟ ମିଡ଼ିଆରେ ବାହାର କରୁଛନ୍ତି ଆପଣମାନେ, ସେଇ ଦିନଠୁ ଆପଣମାନେ ତାଙ୍କ ପ୍ରତି ବିପଦଟା ବାହାରୁଛି। ସେଥିପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ଦେବାଟା ଆବଶ୍ୟକତା ଅଛି। ଏହା ବିଧାନସଭାରେ ମୁଁ ନିଶ୍ଚିତ ଭାବରେ ପ୍ରଶ୍ନ କରିବି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।